ଜିଲ୍ଳା ପୋଲିସ ପ୍ରଶାସନ ଓ ସାଉଣ୍ଡ ଲାଇଟ ଆସୋସିଏସନର ମିଳିତ ସମନ୍ୱୟ ବୈଠକ। ଚଳିତ ବର୍ଷ ଶ୍ରୀ ଗଣେଶ ପୂଜା, ବିଶ୍ୱକର୍ମା, ଦୁର୍ଗାପୂଜାରେ ଶବ୍ଦ ପ୍ରଦୂଷଣ ରୋକିବା ନିମନ୍ତେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ନିମନ୍ତେ ଜଗତସିଂହପୁର ସଦର ଥାନା ସମ୍ମିଳନୀ କକ୍ଷରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ସାଉଣ୍ଡ ଲାଇଟ ଆସୋସିଏସନର ମିଳିତ ସମନ୍ୱୟ କମିଟି ବୈଠକ ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମନ୍ୱୟ ବୈଠକରେ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, ଅତିରିକ୍ତ ଥାନା ଭାରପ୍ରାପ୍ତ ଅଧିକାରୀ ତପନ କୁମାର ନାୟକ, ଜିଲ୍ଲା ସାଉଣ୍ଡ ଲାଇଟ ଆସୋସିଏସନ ସଭାପତି ଶିଶିର କୁମାର ଦାସ, ସମ୍ପାଦକ ରମେଶ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ପୂଜା ପାର୍ବଣରେ ପୂଜା ମଣ୍ଡପରେ କିମ୍ବା ଶୋଭାଯାତ୍ରାରେ ଜିଲ୍ଲା ପ୍ରଶାସନର ଅନୁମତି ବିନା ମାଇକ୍ ସାଉଣ୍ଡ ବଜାଇ ପାରିବେ ନାହିଁ। ଯେଉଁ ବ୍ୟକ୍ତି ମାଇକ୍ ସାଉଣ୍ଡ ବଜାଇବେ, ତାହା 65 ୟୁନିଟ୍ ଭିତରେ ବାଜିବା ଆବଶ୍ୟକ। ଶବ୍ଦ ପ୍ରଦୂଷଣକାରୀ ଡିଜେ ସାଉଣ୍ଡ, ବାଣକୁ କୌଣସି ମତେ ପରମିଶନ ଦିଆଯିବ ନାହିଁ। ଏହି ଆଇନକୁ ଯେ କେହି ଅବଜ୍ଞା କରିବ, ତାହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାତ୍ରି 10ଟା ପରେ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳରେ କୌଣସି ଶୋଭାଯାତ୍ରା କରାଯିବ ନାହିଁ ବୋଲି ଜିଲ୍ଲା ପୋଲିସ ପ୍ରଶାସନ ଏବଂ ସାଉଣ୍ଡ ଲାଇଟ ଆସୋସିଏସନ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜନସାଧାରଣ ଏଥିରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ପୂଜା ପାର୍ବଣ ଉପଲକ୍ଷେ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ଏବଂ ଡିଜେ ବ୍ୟବହାର ପାଇଁ ଆମେ ଡିଜେ କମ୍ୟୁନିଟି ଯେଉଁ ତାଙ୍କର କମିଟି ଅଛି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଡାକିକିରି ଆଜି ସଚେତନ କରିଥିଲୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେମିତି ଡିଜେଟା ଏବଂ ଯାହା ବି ଲାଇଟିଂ ସାଉଣ୍ଡ ସେମାନେ ୟୁଜ୍ କରୁଛନ୍ତି, ମ୍ୟାକ୍ସିମମ୍ ମାନେ ମିନିମମ୍ ଯେତିକି ଆମର କମ୍ ସାଉଣ୍ଡ ଅଛି, ଯାହା ପରମିସେବଲ୍ ଲିମିଟ୍ ଅଛି, ଆମର ମାନ୍ୟବର ଅଦାଲତଙ୍କର ଯାହା ପରମିସେବଲ୍ ଲିମିଟ୍ ଅଛି, ସେଇ ପରମିସେବଲ୍ ଲିମିଟ୍ ଅନୁସାରେ ସେମାନେ ତାଙ୍କର ଲାଇଟ୍ ଆଣ୍ଡ ସାଉଣ୍ଡକୁ ୟୁଜ୍ କରିବେ ଏବଂ ଜନସାଧାରଣ ସେଟାକୁ ଯେମିତି ଠିକ୍ ଭାବେ ଉପଭୋଗ କରିପାରିବେ, ସେ ଦିଗରେ ଆମେ ତାଙ୍କୁ ଆଜି ସଚେତନ କରାଇଥିଲୁ।
ହଁ, ଆମର ଜିଲ୍ଲାରେ ଏସ୍ପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜଗତସିଂହପୁର ଥାନାରେ ଆଜି ଜଗତସିଂହପୁର ଜିଲ୍ଲାରେ ଲାଇଟ୍ ସାଉଣ୍ଡ ଆସୋସିଏସନର ମେମ୍ବରମାନଙ୍କୁ ସଚେତନ କରିବା ପାଇଁ ଗୋଟେ ସଚେତନାତ୍ମକ ଧର୍ମୀ ମିଟିଂ ଆୟୋଜନ କରାଯାଇଥିଲା।
ଆସନ୍ତାକାଲି ଯେଉଁ ଗଣେଶ ପୂଜା ଆରମ୍ଭ ହେବ ଏବଂ ତା ପରେ ଭସାଣି ଆରମ୍ଭ ହେବ।
ଆସୋସିଏସନର ସଭାପତି, ସେକ୍ରେଟାରୀଙ୍କ ସହିତ ଅନେକ ସଦସ୍ୟ ଆଜି ଅଂଶଗ୍ରହଣ କରିଥିଲେ।
ଗଣେଶ ପୂଜା ପରେ ବିଶ୍ୱକର୍ମା ପୂଜା ତାପରେ ଆମର ଦୁର୍ଗା ପୂଜା, ଏଇ ତିନି ପ୍ରକାର ପର୍ବପର୍ବାଣି ହୁଏ ଏବଂ ଏଥିରେ ଯେଉଁ ପର୍ବପର୍ବାଣି ଭସାଣି ଯେଉଁ ହୁଏ, ଭସାଣି ସମୟରେ ଆମର ଏଇ ଡିଜେ ସାଉଣ୍ଡ, ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବହାର ଅତି ଅତ୍ୟଧିକ ମାତ୍ରାରେ ସେମାନେ ବ୍ୟବହାର କରନ୍ତି ତେଣୁ ଆମେ ତାଙ୍କର ଯେଉଁ ଡିଜେର କମିଟିର ଯେଉଁ କର୍ମକର୍ତ୍ତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଆଜି ଆମେ ଡାକିଥିଲୁ ତାଙ୍କୁ ସଚେତନ ଏବଂ ସେମାନଙ୍କୁ ଆମେ ସଚେତନ କରେଇଛୁ ଯେ ଆମେ ପ୍ରଦୂଷଣ ଅଦାଲତ ଯାହା ଆମକୁ ପରମିସନ୍ ଦେଇଛି ଅନୁସାରେ କରିବୁ ଏବଂ ଠିକ୍ ପରିସର ଭିତରେ ରହିକି ସେମାନେ ତାଙ୍କର ଠିକ୍ ଦିଗରେ କାର୍ଯ୍ୟକୁ ଶୃଙ୍ଖଳା ସହିତ ଭସାଣି ତାଙ୍କର କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ।
ସେମାନଙ୍କୁ ସଚେତନ କରାଗଲା କି ଗଣେଶ ପୂଜା ଠାରୁ ଆଗାମୀ ଯେଉଁ ପର୍ବ ସିଜନ ଆସୁଛି, ଜନସାଧାରଣ ବିଭିନ୍ନ ପୂଜା କମିଟିରେ ତାଙ୍କୁ ସାଉଣ୍ଡ ବ୍ୟବହାର କରିବା ପାଇଁ ଇନଭାଇଟ୍ କରନ୍ତି ଏବଂ ଭସାଣି ସମୟରେ ବ୍ୟବହାର କରିବା ପାଇଁ ମଧ୍ୟ କରନ୍ତି। କିନ୍ତୁ ଏଇ ଭସାଣି ସମୟରେ ଡିଜେ ସାଉଣ୍ଡ କିପରି ଅତ୍ୟଧିକ ଭାଇବ୍ରେସନ୍ ଦେଇ ବା ଲାଇଟ୍ ପକାଇ ଜନସାଧାରଣଙ୍କୁ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ନ କରନ୍ତୁ, ଅସୁବିଧାରେ ନ ପକାନ୍ତୁ, ତାହା ସେମାନଙ୍କୁ କୁହାଗଲା। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ 8ଟି ସାଉଣ୍ଡ ବ୍ୟବହାର କରିବେ, ଭାଇବ୍ରେଟର ବ୍ୟବହାର କରିବେ ନାହିଁ, ଜନସାଧାରଣଙ୍କୁ ଶ୍ରୁତିମଧୁର ହେଲା ଭଳି ଶବ୍ଦ ପରିବେଷଣ କରିବେ ଏବଂ ସେଥିରେ ପ୍ରଶାସନ ସେମାନଙ୍କୁ ଶତ ପ୍ରତିଶତ ସହଯୋଗ କରିବ। ଏବଂ ଆପଣମାନଙ୍କ ମଧ୍ୟରେ ମୁଁ ଆମ ଜିଲ୍ଲାବାସୀଙ୍କୁ ନିବେଦନ କରିବି, ସେମାନେ ନିଜ ପର୍ବ ମନାନ୍ତୁ, ଖୁସି କରନ୍ତୁ, କିନ୍ତୁ ଏପରି ଡିଜେ ମାଲିକ ବା ଅପରେଟରକୁ ବାଧ୍ୟ କରି ଅଧିକ ଭାଇବ୍ରେଟର ସାଉଣ୍ଡ ବଜାଇ ଅନ୍ୟ ଲୋକମାନଙ୍କୁ ଅସୁବିଧାରେ ନ ପକାନ୍ତୁ।
ମଧ୍ୟ କରେଇଛୁ ଏବଂ ଯାହାର ଡାକିକି ତାଙ୍କୁ
ସମସ୍ତେ ଏଇ ପାର୍ବଣ ସିଜନକୁ ଉପଭୋଗ କରନ୍ତୁ।
ମୁଁ ଶିଶିର କୁମାର ଦାସ, ଜଗନ୍ନାଥ ଟେଣ୍ଟ ସାଉଣ୍ଡ ଲାଇଟ୍ ଆସୋସିଏସନର ସଭାପତି।
ଆଜି ଯେଉଁ ଜିଲ୍ଲାସ୍ତରୀୟ ଆପଣଙ୍କର ଲାଇଟ୍ ଆଣ୍ଡ ସାଉଣ୍ଡ ଆସୋସିଏସନ୍ ଡକାଯାଇଥିଲା ସଚେତନତା କାର୍ଯ୍ୟକ୍ରମ, ଏବଂ ଆପଣଙ୍କର କ'ଣ ବାର୍ତ୍ତା ରହିଲା ଆପଣଙ୍କର ଆସୋସିଏସନକୁ ଏବଂ ଆପଣ କ'ଣ କରିବେ କାର୍ଯ୍ୟକ୍ରମ?
ଆଜି ଆଗାମୀ ଗଣେଶ ପୂଜା ଏବଂ ପାର୍ବଣ ସିଜନକୁ ଲକ୍ଷ୍ୟ କରି ଜିଲ୍ଲାର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମ ଜିଲ୍ଲାର ଲାଇଟ୍ ସାଉଣ୍ଡ ଆସୋସିଏସନର ମେମ୍ବରମାନଙ୍କୁ ଏକ ସଚେତନତା ଧର୍ମୀ ମିଟିଂ କରିବା ପାଇଁ ଆହ୍ୱାନ କରିଥିଲୁ।
ନାଇଁ, ଆମେ ତ ନିଶ୍ଚିନ୍ତ ଧନ୍ୟବାଦ ଦେବୁ ଗଣମାଧ୍ୟମ ଆମକୁ ସହଯୋଗ କରୁଛନ୍ତି ଏବଂ ଆମର ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ସମସ୍ତେ ତାର ଅଂଶଗ୍ରହଣ କଲେ ଏବଂ ମିଟିଂରେ ଯୋଗଦାନ ଦେଇଥିଲେ।
ଆମେ କାଲି ଏସ୍ପି ମହୋଦୟକୁ ଭେଟିଥିଲୁ, ସାଙ୍ଗେ ସାଙ୍ଗେ ସେ ସବୁ ଥାନାକୁ ଜଣାଇଛନ୍ତି।
ତାଙ୍କୁ ସଚେତନ କରାଗଲା କି ଯେଉଁ ଗଣେଶ ପୂଜା ଆଉ ପାର୍ବଣ ସିଜନ ଆସୁଅଛି, ଏଇ ସମୟରେ ବିଭିନ୍ନ ପୂଜା କମିଟି ଏବଂ ଭସାଣି ପାଇଁ ସେମାନଙ୍କୁ ଆହ୍ୱାନ କରିଥିଲେ।
ସବୁ ଥାନା ଆଇଆଇସି ସାର୍ମାନେ ସମସ୍ତେ ଆମକୁ ଏ ବାବଦରେ ସଚେତନ କରିବା ପାଇଁ ଡାକିଛନ୍ତି। ଆଜି ଜଗତସିଂହପୁର ହେଡ଼କ୍ୱାର୍ଟରରେ ଆଜି ଯେଉଁ ପ୍ରୋଗ୍ରାମ କରାଗଲା ବହୁତ ସୁନ୍ଦର ଏବଂ ସେମାନଙ୍କର ଯେଉଁଭଳି ବାର୍ତ୍ତା ଥିଲା ସମାଜର ହିତ ପାଇଁ, ଆମେ ତାକୁ ସମସ୍ତେ ତା ପୂର୍ବରୁ ନିୟମ ପାଳନ କରିବା ପାଇଁ ପ୍ରସ୍ତୁତ ହେଇଯାଇଥିଲୁ।
ଏଇ ଭସାଣି ଏବଂ ପୂଜା ସମୟରେ ଡିଜେ ସାଉଣ୍ଡ ଅଧିକ ସାଉଣ୍ଡ ବ୍ୟବହାର ନ କରିବା ପାଇଁ ଏବଂ ଗାଇଡ଼ଲାଇନ୍ ଅନୁଯାୟୀ 65 ୟୁନିଟ୍ ମଧ୍ୟରେ ଡିଜେ ମେସିନରେ ଭାଇବ୍ରେଟର ନ ରଖନ୍ତୁ ଏବଂ ଆପଣମାନଙ୍କ ମଧ୍ୟରେ ପୂଜା କମିଟି, ଆମେ ଜଗତସିଂହପୁରରେ ପୂଜା କମିଟିର ପ୍ରାୟ ସଦସ୍ୟମାନଙ୍କୁ ନେଇ ସେମାନଙ୍କୁ ଆମେ ମିଟିଂ କରିଛୁ ଜଗତସିଂହପୁର ପୋଲିସ।
ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଆମ ଜନସାଧାରଣ ସମସ୍ତେ ସଚେତନ ହୁଅନ୍ତୁ ଯେ ଆପଣମାନେ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ଆମର ଯେଉଁ ଲାଇଟ୍ ସାଉଣ୍ଡ ଗାଡ଼ିକି ନେଉଛନ୍ତି, ଯାହାକୁ ଆପଣ ଡିଜେ ବୋଲି କହୁଛନ୍ତି, ସେ ଲାଇଟ୍ ସାଉଣ୍ଡ ଗାଡ଼ିକି ଆପଣମାନେ ସହଯୋଗ କରନ୍ତୁ, ଅନ୍ୟ ଜନସାଧାରଣଙ୍କର କ୍ଷତି ନ ଆପଣମାନେ ମନୋରଞ୍ଜନ କରିବେ, ଯେତେ ପ୍ରକାର ମନୋରଞ୍ଜନ କରିବେ, ଯେତେ ସମୟ ମନୋରଞ୍ଜନ କରିବେ, ଆମେ ଆପଣମାନଙ୍କୁ ସହଯୋଗ କରିବୁ।
ଏବେଠାରୁ ମଧ୍ୟ ଆପଣଙ୍କ ଜରିଆରେ ସେମାନଙ୍କୁ ମୁଁ ଅପିଲ କରିବି, ସେମାନେ ସାଉଣ୍ଡ ଓନର ଅପରେଟରଙ୍କୁ ବାଧ୍ୟ କରି ଭାଇବ୍ରେଟର ବା ଅଧିକା ସାଉଣ୍ଡ ବଜାଇବା ପାଇଁ ବାଧ୍ୟ ନ କରନ୍ତୁ। ସେମାନେ ପୂଜାକୁ ଏନ୍ଜୟ କରନ୍ତୁ, ପାଖରେ ଥିବା ଦର୍ଶକମାନଙ୍କୁ ପୂଜା ଏନ୍ଜୟ କରିବାକୁ ଦିଅନ୍ତୁ ଏବଂ ଭସାଣି ଏବଂ ପୂଜା ସମୟରେ ଆମର ଯେତିକି ପୂଜା ବାଣ, ଡିଜେଲର ବିକଟର ସାଉଣ୍ଡ ନିଜେ ଦୂରେଇ ରୁହନ୍ତୁ ଏବଂ ସେମାନଙ୍କ ଜଗତସିଂହପୁର ପୋଲିସ ପକ୍ଷରୁ ମୁଁ ଏତିକି।
କିନ୍ତୁ ଗୋଟିଏ ନିୟମ, ସରକାରୀ କାର୍ଯ୍ୟକ୍ରମ, ଅଫିସ, ସ୍କୁଲ, କଲେଜ, ମେଡ଼ିକାଲ, ତା ସହିତ ରାତି 10ଟା ପରେ କିଛି ରୋଗୀ ଅଛନ୍ତି, କିଛି ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ଅସୁବିଧା ନ ପଡ଼ିଲା ଭଳି ଜିନିଷ ଆମେ ରାତି 10ଟା ପରେ ସମସ୍ତ ଗାଡ଼ିକି ବନ୍ଦ କରିବୁ, ପ୍ରଶାସନ ବନ୍ଦ କରିବୁ। ତେଣୁ ଆପଣମାନଙ୍କ ଜରିଆରେ ପୁଣି ଥରେ ବାର୍ତ୍ତା ଦେଉଛି ଯେ ଯେଉଁ କ୍ଲବ୍ ପିଲାମାନେ ଯେଉଁ ଜାଗାରେ ପ୍ରୋଗ୍ରାମ୍ କରୁଛନ୍ତି, ଯେଉଁ ଯଦି ଅଧିକା ସାଉଣ୍ଡ ଆମେ ବଜେଇବୁ, ସେଠି କ'ଣ କିଛି ସାଧାରଣ ଲୋକଙ୍କର ଅସୁବିଧା ହେବ। ତେଣୁ ତାଙ୍କର ଅସୁବିଧା କ୍ଷତି କରିବା ପାଇଁ ଆମେ ଯଦି ଖୁସି କରିବା, ତାର କିଛି ମୂଲ୍ୟ ନାହିଁ। ତେଣୁ ପୁଣି ଥରେ ସମସ୍ତଙ୍କୁ ପୂଜାର ଅଭିନନ୍ଦନ ଯେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ କାର୍ଯ୍ୟକ୍ରମ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।